ସରକାରଙ୍କ ନୂଆ ଯୋଜନା, ଦେଖିପାରିବେ କିଏ କରିଛି ଆପଣଙ୍କୁ କଲ୍ ନିଜ ଫୋନ୍ ସ୍କ୍ରିନ୍ରେ, ଜାଣିପାରିବେ କଲ୍ କରିଥିବା ବ୍ୟକ୍ତିଙ୍କ ନାମ, ବଞ୍ଚିପାରିବେ ସାଇବର ଠକେଇରୁ। ହଁ ଆଜ୍ଞା, ଟେଲିକମ୍ ବିଭାଗ ବା ଡଟ୍ ଆରମ୍ଭ କରିବାକୁ ଯାଉଛି ନୂଆ ଯୋଜନା। ଏମିତି ଏକ ନୂଆ କୌଶଳ ପ୍ରୟୋଗ କରିବାକୁ ଯାଉଛି, ଯେଉଁଥିରେ କେୱାଇସି ଦ୍ୱାରା ବ୍ୟକ୍ତିର ଆଧାର କାର୍ଡର ତଥ୍ୟ ଅନୁସାରେ ଲିଙ୍କ ହୋଇଥିବା ନମ୍ବରରେ ଆଧାର କାର୍ଡର ନାମ କଲ୍ ଯାଇଥିବା ବ୍ୟକ୍ତିଙ୍କୁ ଦେଖାଯିବ, ଯାହାଦ୍ୱାରା କଲ୍ କରିଥିବା ବ୍ୟକ୍ତିର ଚିହ୍ନଟ କରାଯାଇପାରିବ। ସେହିପରି ସମାନ ସେବା ଯାହା ଆପଣଙ୍କର କାମରେ ଆସିବ। ଯଦି ଆପଣମାନଙ୍କ ପାଖକୁ କିଏ କଲ୍ କରୁଛି, ତେବେ ଦୁଇ ଜଣଙ୍କୁ ନମ୍ବର ଦେଖାଯିବା ସହିତ ଏବେ ଦେଖାଯିବ ନା। ଭାରତରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଯାହାର ପରିଣାମ ଆମ ସମସ୍ତଙ୍କ ଉପରେ ପଡ଼ିବ। ତେବେ ଏହି ପରିବର୍ତ୍ତନ ହେବ ମୋବାଇଲ ଫୋନ୍କୁ ନେଇକି। ଆପଣ ଯଦି କିଏ ଆପଣଙ୍କ ପାଖକୁ ଫୋନ୍ କରୁଛି, ତେବେ ଆପଣ ସେଭ୍ କରିଥିବା ନମ୍ବର ଆସିବା ବଦଳରେ ଆପଣଙ୍କ ଆଧାର କାର୍ଡ କିମ୍ବା ଆପଣଙ୍କ ଅନ୍ୟ ଡକୁମେଣ୍ଟରେ ଥିବା ନାଁ ହିଁ ଆସିବ। ଏହାକୁ ସିନାପ୍ କୁହାଯାଉଛି। ଏହାର ଅର୍ଥ ହେଉଛି କଲର ନେମ୍ ପ୍ରେଜେଣ୍ଟେସନ୍। ଆମ ଦେଶର ଲୋକମାନେ ଟ୍ରୁ କଲରର ବ୍ୟବହାର ଅତ୍ୟଧିକ ମାତ୍ରାରେ କରୁଛନ୍ତି। ଏହାର କାରଣ ହେଉଛି, ଯଦି ଆପଣଙ୍କ ପାଖକୁ କିଏ ଅଜଣା ଲୋକ କଲ୍ କରୁଛି, ତେବେ ତାର ସବିଶେଷ ତଥ୍ୟ ପାଇବା ପାଇଁ ଆମେମାନେ ଟ୍ରୁ କଲରର ବ୍ୟବହାର କରିଥାଉ। ତେବେ ଆପଣମାନଙ୍କ ସୁବିଧା ପାଇଁ ଆମେ କହିବାକୁ ଚାହୁଁଛୁ, ଏହା ଏକ ପ୍ରାଇଭେଟ୍ କମ୍ପାନୀ। ଏହାର କୌଣସି କେୱାଇସି ନାହିଁ। ଏହି କମ୍ପାନୀ ଅନ୍ୟମାନଙ୍କ କଣ୍ଟାକ୍ଟକୁ ଜାଣି ଆପଣମାନଙ୍କୁ ଜଣାଇଥାଏ। ଏହାଦ୍ୱାରା ଆପଣମାନଙ୍କ ଉପରେ କେଉଁ ମୁହୂର୍ତ୍ତରେ ବି ସାଇବର ଆଟାକ୍ ହୋଇପାରେ କିମ୍ବା ଆପଣଙ୍କ ଡାଟା ଲିକ୍ ହୋଇପାରେ। ତେବେ ଆପଣମାନଙ୍କ ପାଖକୁ ଏମିତି ଦିନକୁ ଅନେକ କଲ୍ ଆସୁଥିବ, ଯାହାର ତଥ୍ୟ ଆପଣଙ୍କୁ ଭୁଲ ମଧ୍ୟ ଜଣାଯାଉଥିବ। ତେବେ ସେତେବେଳେ ଆପଣମାନଙ୍କ ମନକୁ ଆସିବ, ଏମିତି କିଛି ସିଷ୍ଟମ ଥାନ୍ତା ଯାହାଦ୍ୱାରା ଯିଏ ଆପଣଙ୍କୁ କଲ୍ କରୁଛି ତା ନମ୍ବର ସହିତ ତା ନାଁ ମଧ୍ୟ ଆପଣ ଜାଣିପାରିବେ। ତେବେ ସେ ସମୟ ଆସିଯାଇଛି, କିନ୍ତୁ ଏହି ସୁବିଧା ପୁରୁଣା ଫୋନ୍ରୁ ଲାଗୁ ହେବ ନାହିଁ, କେବଳ ନୂଆ ଫୋନ୍ ହିଁ ଲାଗୁ ହେବ। ତେବେ ଏହି ନିୟମକୁ ନେଇ ଏବେ ବି କିଛି ଖୁଲାସା ହୋଇନି। ଆଗକୁ ଜଣାପଡ଼ିବ ଏହି ନିୟମ ଲାଗୁ ହେଉଛି କି ନାହିଁ। ଆପଣମାନେ ଆପଣମାନଙ୍କ ମତାମତ ମଧ୍ୟ ରଖିପାରିବେ। ବ୍ୟୁରୋ ରିପୋର୍ଟ, ସଦିକା ନ୍ୟୁଜ୍।